ଓଁ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳେ ଆଗତ ଭବିଷ୍ୟତ ମହାପୁରୁଷଙ୍କର ସେଇ ଭବିଷ୍ୟତ ବାଣୀ ମାଳିକା ଶାସ୍ତ୍ରକୁ ଆପଣମାନଙ୍କ ଆଗରେ ରଖେ। ମାଳ ମାଳ ହୋଇ ରଚନା କରାଯାଇଥିବା ଆଗତ ଭବିଷ୍ୟତର ସେଇ ପୋଥି ଲେଖା ଶାସ୍ତ୍ର ମାଳିକା ଶାସ୍ତ୍ର, ଯାହାକୁ ଭବିଷ୍ୟତର ସତର୍କ ସହିତ ସୂଚନା ସହିତ ଯୁବପିଢ଼ି କିଭଳି ଭାବରେ ସଜାଗ ରହିବ ଆଉ ସଚେତନ ରହିବ, ସେଥିପାଇଁ ମାଳିକାର ରଚନା ହେଇଥିଲା। ଆଉ ସେଇ ମାଳିକା ଶାସ୍ତ୍ରରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ମହାପୁରୁଷ ଅଚ୍ୟୁତଙ୍କ ଭାଷାରେ ଆଗକୁ ପ୍ରକଟ ହେବେ ବ୍ରହ୍ମ। ଆଉ ଯେଉଁ ବ୍ରହ୍ମ ପ୍ରକଟ ହୋଇସାରିଲା ପରେ ଏଇ ମହାମାରୀରେ ଆଗତ ଭବିଷ୍ୟତର ସୂଚନା ଦେବାକୁ ଯାଇ ସେ ଯାହା କହିବେ ତାକୁ ଯଦି ଆପଣ ଅକ୍ଷର ଅକ୍ଷରେ ପାଳନ କରିବେ, ଆପଣଙ୍କ ପାଖରୁ ଏ ଦୁଃଖ ଦୂର ହୋଇଯିବ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଯାହାଙ୍କର ସେ ବ୍ରହ୍ମଙ୍କର ପରିଚୟ ଦେଇଥିଲେ, ତାଙ୍କ ଗୁରୁଙ୍କର ନାମ ଯେ କହିବା ଚିଲିକାର ଉତ୍ତରର ଅଭିନ୍ନ ସୁନ୍ଦର ନାମ ବହିଥିବ ସର୍ବ ବୋଲିବେ ଠାକୁର। ସେଇ ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ କହିଥିଲେ, ଯେତେବେଳେ ମହାମାରୀ ଆସିବ, ବିଶ୍ୱକୁ ମହାମାରୀ ଆସିବ, ସେତେବେଳେ ଆପଣମାନେ କ'ଣ କରିବେ? ବିଶ୍ୱକୁ ମହାମାରୀ ଯେତେବେଳେ ଆସିବ, ଠାକୁର ଅଭିରାମ ପରମହଂସ ବଡ଼ ସୁନ୍ଦର ଭାବରେ କହିଥିଲେ, କହିଲେ ଆପଣ କିଛି କରିବା ଦରକାର ନାହିଁ, ବରଂ ମୋର ରଚିତ ସେଇ ଆପଣ ଗଜେନ୍ଦ୍ର ଗୀତି ପାଠ କରିବେ। ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଠାକୁର ଅଭିରାମ ପରମହଂସ କହିଲେ ଗଜେନ୍ଦ୍ର ଗୀତିକୁ ପାଠ କରିବେ। ଆଉ ତତ୍ସହିତ କୋଇଲି ଶିକ୍ଷା, ବହିର ନାଁ ହେଉଛି କୋଇଲି ଶିକ୍ଷା, ଯାହାକୁ ଠାକୁର ଅଭିରାମ ପରମହଂସ କହିଥିଲେ, ଆପଣ ସେ କୋଇଲି ଶିକ୍ଷା ମଧ୍ୟ ପାଠ କରିବେ। ଯାହା ଏବେ ଠାକୁର ନାରାୟଣ ସ୍ୱାମୀଙ୍କର ଭକ୍ତମାନେ ଘରେ ଘରେ ପାଠ କଲେଣି, ସେ କୋଇଲି ଶିକ୍ଷାକୁ ପାଠ କଲେଣି। ତେଣୁ ଆପଣମାନେ ବିଚାର କରିବେ, ଠାକୁର ଅଭିରାମ ପରମହଂସ ବଡ଼ ସୁନ୍ଦର ଭାବରେ ଏ କଥାକୁ କହିଥିଲେ ଭକ୍ତମାନଙ୍କ ନିକଟରେ। ତେଣୁ ଚେତୁଆ ଭକ୍ତ, ନାରାୟଣ ସ୍ୱାମୀଙ୍କର ଯେଉଁମାନେ ଭକ୍ତ, ବେଳ ଆଗରୁ ଯେଉଁମାନେ ଭେଳା ବାନ୍ଧିଛନ୍ତି, ବନ୍ଧ ବାନ୍ଧିଛନ୍ତି, ତେଣୁ ସେଇ ଠାକୁର ଅଭିରାମ ପରମହଂସଙ୍କର କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁ ଠାକୁର ଅଭିରାମ କହିଛନ୍ତି, ଅଭୟ ପଦେ ମୋ ଆରାମ, ତେଣୁ ମୋ ନାମ ଅଭିରାମ। ସେଇ ଅଭୟ ପଦରେ ଭକ୍ତମାନେ ଆରାମ କରିବା ପାଇଁ ଠାକୁରଙ୍କୁ ଧରିଛନ୍ତି, ସେଇ ଅଭୟ ପଦ୍ମପାଦକୁ ଜାଣିବା ପାଇଁ ଠାକୁରଙ୍କୁ ଗ୍ରହଣ କରିଛନ୍ତି। ତେଣୁ ସେମାନେ ତ ଜାଣିଛନ୍ତି, କିନ୍ତୁ ଅନେକ ଦର୍ଶକ ବନ୍ଧୁ ଜାଣିବା ଦରକାର, କୋଇଲି ଶିକ୍ଷାର ମାହାତ୍ମ୍ୟକୁ ବୁଝିବା ଦରକାର। ଯେଉଁ କୋଇଲି ଶିକ୍ଷାରେ ଲେଖା ହେଇଛି ବଡ଼ ସୁନ୍ଦର ଭାବରେ, ଲୋ କୋଇଲି ସାଧୁ ସଙ୍ଗ ମୁକ୍ତିର କାରଣ, ସହଜ ସୂତ୍ରେ ମିଳନ୍ତି ସତ୍ୟନାରାୟଣ, ଲୋ କୋଇଲି ସାଧୁ ସଙ୍ଗ ମୁକ୍ତିର କାରଣ। ଠାକୁର ଅଭିରାମ କହିଲେ ସାଧୁ ସଙ୍ଗର ମାହାତ୍ମ୍ୟକୁ କହିବାକୁ ଯାଇ, ଆଉ ଅସତ ସଙ୍ଗ, ଅସାଧୁମାନଙ୍କର ସଙ୍ଗ ତାର କ୍ଷତି। ଅସାଧୁମାନଙ୍କର ସଙ୍ଗ ସବୁବେଳେ କୋଇଲା ଭଳି ହେଇଥାଏ ଦର୍ଶକ ବନ୍ଧୁ। ଆଉ କୋଇଲାର କାମ କ'ଣ ଆପଣମାନେ ଜାଣିଥିବେ। କୋଇଲା ଯେତେବେଳେ ଶୀତଳ ଥାଏ ହାତ କଳା କରିଦିଏ, ଆଉ କୋଇଲା ଯେତେବେଳେ ଗରମ ହେଇଯାଏ ସେତେବେଳେ ହାତକୁ ତତେଇ ଦିଏ। ସବୁବେଳେ ଅସାଧୁ ସଙ୍ଗକୁ ବର୍ଜନ କରିବେ, ସାଧୁ ସଙ୍ଗ କରିବେ, କାହିଁକିନା ଅସାଧୁ ସଙ୍ଗ ସବୁବେଳେ କୋଇଲା ଭଳି। ଆଉ ତେଣୁ ଆପଣମାନେ ଏ କଥାକୁ ବିଚାର କରିବେ, ସାଧୁ ସଙ୍ଗ କରିବେ, ଭଗବତ ଚିନ୍ତନ କରିବେ, ନାମ ବ୍ରହ୍ମକୁ ଚିନ୍ତନ କରିବେ। ଏହା ଠାକୁର ଅଭିନ୍ନ ସୁନ୍ଦରଙ୍କର ଭକ୍ତମାନଙ୍କ ପ୍ରତି ମତ ଥିଲା। ତେଣୁ ଏହା ଥିଲା ଆପଣମାନଙ୍କୁ ଜଣାଇବା ପାଇଁ। ସେଥିପାଇଁ ଏ ବର୍ଷାରେ ଆମ୍ଭେମାନେ ଆପଣମାନଙ୍କ ପାଖକୁ ଆସି ଏଇ କଥା ଦର୍ଶକ ବନ୍ଧୁମାନେ ଜାଣିବା ଦରକାର, ଘରେ ଘରେ ପାଠ କରିବା ଦରକାର। ଯେତେବେଳେ ମହାମାରୀ ଆସିଛି ସେତେବେଳେ ଭକ୍ତମାନେ ଏହାକୁ ପାଠ କରିଛନ୍ତି, ନାରାୟଣଙ୍କ ଭକ୍ତମାନେ। ତେଣୁ ଅନ୍ୟମାନେ ତ ଜାଣିବା ଦରକାର ନା। ସେଥିପାଇଁ ଆପଣମାନଙ୍କୁ ଆମେ ଏ ଭିଡ଼ିଓ ମାଧ୍ୟମରେ ଜଣାଇଲୁ। ନିହାତି ଚିନ୍ତା କରନ୍ତୁ ନା, କେବଳ ବିଶ୍ୱାସ, କାହିଁକିନା ଯେଉଁଠି ବିଜ୍ଞାନ ଫେଲ୍ ମାରିଯାଏ ସେତେବେଳେ ଭଗବତ ଭକ୍ତି ହିଁ ଏକମାତ୍ର ଭରସା। କାହିଁକିନା କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ସେଇ କଥାକୁ ନେଇ ଆପଣମାନେ ଆଗକୁ ଭିଡ଼ିଓ ଆମର ଦେଖି ଚାଲନ୍ତୁ। ଆମେମାନେ ଜଣାଇବୁ ଆପଣଙ୍କୁ କେଉଁ ମହାପୁରୁଷ କ'ଣ ଉପାୟ ବତେଇଛନ୍ତି ସଂସାରରୁ ତରିବା ପାଇଁ, ଉଦ୍ଧାରିବା ପାଇଁ। କିନ୍ତୁ ଅନେକ ମତ ହେଇପାରେ, କିନ୍ତୁ ମାର୍ଗ ତ ଗୋଟିଏ ନା। ଆପଣମାନେ ଖରାପ ଜିନିଷକୁ ଛାଡ଼ି ଦିଅନ୍ତୁ, ଭଲ ଜିନିଷକୁ ଧରନ୍ତୁ। ଏ କଥା ମାଧ୍ୟମରୁ କିଛି ଭଲ ଗ୍ରହଣ କରନ୍ତୁ ଆଉ ଆପଣମାନଙ୍କ ଜୀବନରେ ଉତାରନ୍ତୁ। ସେସବୁ କହିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଭିରାମ।